ତ ନିଶ୍ଚିତ ଭାବରେ ଏଇ ଯୋଉ ଦୃଶ୍ୟ ଆମେ ଟିକେ ସେ ଭିଜୁଆଲ ମଧ୍ୟ ଟିଭି ସ୍କ୍ରିନରେ ଦେଖାଇବାକୁ ଚାହିଁବୁ। ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟ ମହାଯୁଦ୍ଧରେ ଗୋଟେ ଭୟଙ୍କର ରୂପ ନେଇଛି। ଆମେରିକା ପକ୍ଷରୁ ଇରାନ ଉପରେ ବଡ଼ ଧରଣର ପ୍ରତିଶୋଧମୂଳକ ଆକ୍ରମଣ କରାଯାଇଛି। ଇରାନର ସବୁଠାରୁ ସୁରକ୍ଷିତ କୁହାଯାଉଥିବା ଇସ୍ଫାହାନ ସହରକୁ ଆମେରିକାର ୯୦୭ କେଜିର ବୋମା ଥରାଇ ଦେଇଛି। ତ ଏଇ ଯୋଉ ବଙ୍କର ବ୍ଲାଷ୍ଟର ବୋମା ଏବଂ ଯେତେବେଳେ ଆମେରିକା ଇସ୍ଫାହାନ ସହରକୁ ଟାର୍ଗେଟ କରିଛି, ଅର୍ଥାତ୍ ଇରାନର ପରମାଣୁ ଶକ୍ତିକୁ ଆମେରିକା ଟାର୍ଗେଟ କରିଛି। ମାଟି ତଳେ ପରମାଣୁ ଭଣ୍ଡାରକୁ ଧ୍ୱଂସ କରିଦେଇଛି ୱାଶିଂଟନ। ଥରି ଉଠିଛି ସମଗ୍ର ଇରାନ, ଅର୍ଥାତ୍ ମାଟିରେ ମିଶିଯାଇଛି ଇରାନର ଅଣ୍ଡରଗ୍ରାଉଣ୍ଡ ଅସ୍ତ୍ରଶସ୍ତ୍ର ଭଣ୍ଡାର। ଏଇ ଯୋଉ ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଇବାକୁ ଚାହିଁବୁ, ଇରାନର ଇସ୍ଫାହାନ ସହରର ଦୃଶ୍ୟ, ଯୋଉଠି ଆମେରିକୀୟ ବାୟୁସେନା ବିନାଶକାରୀ ଆକ୍ରମଣ କରିଛି। ଖୋଦ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହି ଭୟଙ୍କର ବିସ୍ଫୋରଣର ଭିଡିଓ ସେୟାର କରିଛନ୍ତି ଏବଂ ଏହି ଆକ୍ରମଣ ପାଇଁ ଆମେରିକା ବ୍ୟବହାର କରିଛି ନିଜର ସବୁଠାରୁ ଶକ୍ତିଶାଳୀ ୯୦୭ କେଜି ବଙ୍କର ବ୍ଲଷ୍ଟର ବୋମା। ଏହା ଆପଣ ଜାଣନ୍ତି, ଏହା ସାଧାରଣ ବୋମା ନୁହେଁ। ଏଥିରେ ଥିବା ଯୋଉ ହାର୍ଡେନଡ ଷ୍ଟିଲ୍ କେସିଂ ଏହାକୁ ମାଟି ଏବଂ କଂକ୍ରିଟର ମୋଟା ସ୍ତରକୁ ଭେଦ କରିବାର ଶକ୍ତି ଦେଇଥାଏ। ଅର୍ଥାତ୍ ମାଟି ତଳେ ଶହ ଶହ ଫୁଟ ଗଭୀରରେ ଥିବା ପରମାଣୁ କେନ୍ଦ୍ର କିମ୍ବା ମିସାଇଲ ସାଇଲୋକୁ ଅତି ସହଜରେ ଧ୍ୱଂସ କରିପାରେ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି କି ଆମେରିକା କାହିଁକି ଇସ୍ଫାହାନ ସହରକୁ ଟାର୍ଗେଟ କଲା? କାହିଁକି ନା ବଡ଼ କାରଣ ହେଉଛି କି ଇସ୍ଫାହାନ ହେଉଛି ଇରାନର ସାମରିକ ପ୍ରତିରକ୍ଷା ଶିଳ୍ପର ପ୍ରାଣକେନ୍ଦ୍ର। ଗତ ଜୁନ ମାସରେ ମଧ୍ୟ ଇରାନ ଇସ୍ରାଏଲ ମଧ୍ୟରେ ଯେଉଁ ସଂଘର୍ଷ ଜାରି ଥିଲା 12 ଦିନିଆ, ଆମେରିକା ଯେଉଁ ତିନୋଟି ୟୁରାନିୟମ ସମୃଦ୍ଧିକରଣ କେନ୍ଦ୍ର ଉପରେ ବୋମାମାଡ଼ କରିଥିଲା, ସେଥିରେ ଇସ୍ଫାହାନ ଥିଲା ଅନ୍ୟତମ। ରିପୋର୍ଟ କହୁଛି ଜୁନ 2025ରେ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଇରାନ ଏକ ଟ୍ରକରେ 534 କିଲୋଗ୍ରାମ ସମୃଦ୍ଧ ୟୁରାନିୟମ ଏହି ସ୍ଥାନକୁ ସ୍ଥାନାନ୍ତର କରିଥିଲା, ଯାହା ଆମେରିକା ସନ୍ଦେହ କରୁଛି। ବିକ୍ରମ ମୋ ସହଯୋଗୀ ବର୍ତ୍ତମାନ ମଧ୍ୟ ଯୋଡ଼ି ହେଲେଣି। ବିକ୍ରମ, ସବୁଠାରୁ ବଡ଼ ଇଏ ଗୋଟେ ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଛି। କଣ ଏ ବଙ୍କର ବଷ୍ଟର ବୋମା? କାହିଁକି ଆମେରିକା ଦେଖିବା କି ଇସ୍ଫାହାନକୁ ଟାର୍ଗେଟ କରିଛି? କଣ ରହିଛି ଆ ପଛରେ କାରଣ, ଆମେରିକାର ଉଦ୍ଦେଶ୍ୟ?
ଦେଖନ୍ତୁ, ବର୍ତ୍ତମାନ ତ ଆମେ ଜାଣିଲେ ଇସ୍ଫାହାନ ବିଷୟରେ, କିନ୍ତୁ ପୂର୍ବର ମନେ ପକାନ୍ତୁ ଯେତେବେଳେ ଅଗଷ୍ଟ ମାସରେ ଆଟାକ୍ ହେଇଥିଲା, 12 ଦିନିଆ ଯେଉଁ ଯୁଦ୍ଧ ଚାଲିଥିଲା, ସେତେବେଳେ ବି ବଙ୍କର ବ୍ଲଷ୍ଟର ବମ୍ ବ୍ୟବହାର କରିଥିଲା B-2 bomber ଜରିଆରେ। ଏବଂ ଆପଣଙ୍କୁ ଏଇଥିପାଇଁ ବଙ୍କର ବ୍ଲଷ୍ଟର ବମ୍ କଥା ବାରମ୍ବାର ସାମ୍ନାକୁ ଆସୁଛି, ଇସ୍ଫାହାନରେ ରହିଛି ଇରାନର ସବୁଠାରୁ ଗୁପ୍ତ ପରମାଣୁ କେନ୍ଦ୍ର ଏବଂ ଯାହା 2-3 ଦିନ ତଳେ ସୂଚନା ଆସିଥିଲା, ଇରାନ ନିଜର ଏନରିଚ୍ଡ ୟୁରାନିୟମକୁ ବର୍ତ୍ତମାନ ବଙ୍କର ଭିତରେ ସବୁ ଲୁଚେଇବାରେ ଲାଗିଛି। ଏଇଥିପାଇଁ କାରଣ ଗ୍ରାଉଣ୍ଡ ଅପରେସନ ଆରମ୍ଭ ହେବାକୁ ଯାଉଛି ଏବଂ ଗ୍ରାଉଣ୍ଡ ଅପରେସନ ବେଳେ ଯେତେବେଳେ ଆମେରିକୀୟ ସେନା ଯେତେବେଳେ ପଶିବେ ଇରାନ ଭିତରେ, ସେତେବେଳେ ହୁଏତ ସେମାନେ ଏନରିଚ୍ଡ ୟୁରାନିୟମକୁ ନିଜ କବ୍ଜାକୁ ନେଇପାରନ୍ତି। ଏଇ ଆଶଙ୍କା କରିକି ଇରାନ ଯେଉଁ ବଙ୍କର ଭିତରେ ନିଜର ୟୁରାନିୟମକୁ ଲୁଚେଇକି ରଖିଦେଉଛି, ସେଇ ସନ୍ଦେହରେ ବର୍ତ୍ତମାନ ଆମେରିକା ବଡ଼ ଆଉ ପାୱାରଫୁଲ ବୋମା ବର୍ତ୍ତମାନ ବ୍ୟବହାର କରୁଛି। ଏବଂ ବର୍ତ୍ତମାନ ଯେଉଁ ବୋମା ମାଡ଼ କରାଯାଇଛି ତାର ଓଜନ ହେଉଛି 900 କିଲୋଗ୍ରାମ। ତେଣୁ ଆପଣ ଚିନ୍ତା କରନ୍ତୁ, 900 କିଲୋଗ୍ରାମର ମ୍ୟୁନିସନ୍ ମାନେ ତା ଭିତରେ ଯେଉଁ ବିସ୍ଫୋରକ ଥିବ ତାର ପାୱାର କେତେ ହେବ ଏବଂ ତାହା କେତେ ଡିପ୍କୁ ପେନିଟ୍ରେଟ୍ କରିପାରିବ। ସେଇଥିପାଇଁ ଏ ଯେଉଁ ମୋଟା କଂକ୍ରିଟର ଚାଦର ଥିବ, ବଙ୍କର ଥିବ, ତାକୁ ଭେଦ କରିକି ଭିତରେ ଯେଉଁ ମାଡ଼ କରିକି ଭିତରେ ବିସ୍ଫୋରଣ କରିକି ନଷ୍ଟଭ୍ରଷ୍ଟ କରିପାରିଲା ଭଳିଆ କ୍ଷମତା ଥିବା ବୋମା ବର୍ତ୍ତମାନ ବ୍ୟବହାର ହେଉଛି, ନମ୍ବର 1। ନମ୍ବର 2 ହେଉଛି ଯେଉଁ ଅଲଗା କିଛି ଯେଉଁ ମିଲିଟାରୀ ଇନଷ୍ଟଲେସନ୍ସ ରହିଛି, ଇସ୍ଫାହାନ ବିଶେଷ କରିକି ଗୋଟେ ପାହାଡ଼ିଆ ଅଞ୍ଚଳ ଏବଂ ସେଠି ମାଟିର ଯେଉଁ ପରଦା ରହିଛି, ମାଟିର ଯେଉଁ ସ୍ତର ରହିଛି, ସେଠି ପାହାଡ଼ିଆ ମାନେ ମୋଟା ପଥର ରହିଛି। ତେଣୁ ତା ତଳେ ଯେତେବେଳେ ବଙ୍କରରେ ସବୁ ଜିନିଷ ଲୁଚା ଦେଉଛି, ବିଶେଷ କରିକି ଇରାନର ଯେଉଁ ମିସାଇଲ ଭଣ୍ଡାର ରହିଛି ତା ସେ ଭିତରୁ କିଛି ମାଟି ତଳେ ରହିଛି ଏବଂ ବହୁତ ମିସାଇଲ ସେଠି ରହିଛି। ସେ ମିସାଇଲ ଗୁଡ଼ିକୁ ନଷ୍ଟଭ୍ରଷ୍ଟ କରିବା ପ୍ରଥମେ ସବୁଠୁ ଆବଶ୍ୟକ ଏଇଥିପାଇଁ, କାରଣ ଇରାନ ଉପରେ ଯେତେବେଳେ ଗ୍ରାଉଣ୍ଡ ଅପରେସନ ଆରମ୍ଭ ହେବ ତା ପୂର୍ବରୁ ନିହାତି ଭାବରେ ଜଳ ଜାହାଜ ବା ଯୁଦ୍ଧ ଜାହାଜରୁ ଏବଂ ଆକାଶ ମାର୍ଗରୁ ମିସାଇଲ ମାଡ଼ କରିବା ଆମେରିକା, ସେ କ୍ଷେତ୍ରରେ ଇରାନ କାଉଣ୍ଟର ଆଟାକ୍ କରିବ ଏବଂ କାଉଣ୍ଟର ଆଟାକ୍ ବେଳେ ସେ ମିସାଇଲ ବ୍ୟବହାର କରିବ। ତେଣୁ ତାକୁ ନିରସ୍ତ୍ର କରିବା ପାଇଁ, ଆଗୁଆ ତାକୁ ଶକ୍ତିହୀନ କରିବା ପାଇଁ ଏ ପ୍ରକାର ବନ୍ଦୋବସ୍ତ କରାଯାଉଛି ଯାହା କୁହାଯାଉଛି। ତେଣୁ ମୋଟାମୋଟି ଭାବରେ ଆପଣ କହିଲେ ଯେ କାହିଁକି କରାଯାଉଛି, ଆଜ୍ଞା
ତାହେଲେ ବିକ୍ରମ, ଏଇ ଯୋଉ ଆଟାକ୍ କରିଛି ଆମେରିକା, ବର୍ତ୍ତମାନ ଏଇ ଆକ୍ରମଣରେ ଏପର୍ଯ୍ୟନ୍ତ କୌଣସି ରେଡିଏସନ ଲିକ୍ ହୋଇଥିବାର ଖବର ମିଳିଛି କି? ଯଦି ରେଡିଏସନ ଲିକ୍ ହୋଇଥାଏ ଅତ୍ୟନ୍ତ ସାଂଘାତିକ।
ଦେଖନ୍ତୁ, ଯାହା ଆପଣ କହିଲେ ରେଡ଼ିଏସନ୍ ହେବ ସେତିକି ବେଳେ ଯେତେବେଳେ ୟାର ମେକାନିଜିମଟା ମାନେ ଆପଣ ସେ ଗୋଟେ ପ୍ରୋସେସ୍ ଭିତରେ ଥିବ, କିନ୍ତୁ ୟୁରାନିୟମକୁ କେବଳ ପ୍ରୋଟେକ୍ସନ୍ କରିକି ରଖିଛି ଇରାନ, ତାକୁ ଏନରିଚ୍ କରିଲା ପରେ ତାପରେ ଯାଇକି ତାକୁ ଗୋଟେ ରାସାୟନିକ ପ୍ରକ୍ରିୟାରେ ଇନପୁଟ୍ ଦେଲେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଆଟମୋସ୍ଫିୟର ଭିତରେ, ତାପରେ ଯାଇକି ସେଟା ପରମାଣୁ ବୋମାରେ ପରିଣତ ହୁଏ। ତେଣୁ ସେତେ ପର୍ଯ୍ୟନ୍ତ ଇରାନ ଯାଇନାହିଁ, ଯେଉଁଥିପାଇଁ ଇରାନର ଯେଉଁ ପରମାଣୁ କେନ୍ଦ୍ର ଗୁଡ଼ିକ ରହିଛି ସେଠି କେବଳ ୟୁରାନିୟମ ବା ଅଲଗା ଯେକୌଣସି ରେଡ଼ିଓ ଆକ୍ଟିଭ ଏଲିମେଣ୍ଟ ରଖିଛି, ସେ ତାକୁ ମାନେ ପ୍ରି ମାନେ ପ୍ରସ୍ତୁତି ଯଦି ଆପଣ କହିବେ, ବୋମା ପ୍ରସ୍ତୁତିର ପୂର୍ବାବସ୍ଥାରେ ସେଗୁଡ଼ା ସବୁ ଷ୍ଟୋର କରିକି ରଖାଯାଇଛି। ତେଣୁ ସେଭଳିଆ ବର୍ତ୍ତମାନ କୌଣସି ହେଇନାହିଁ ଏବଂ ଆମେରିକା ବି ଏକଥା ନିଶ୍ଚିତ ଭାବରେ ଜାଣିଛି ଏବଂ ଆମେରିକା ସାଟେଲାଇଟ୍ ଇମେଜରୁ ଏ ନେଇକି ପୂର୍ବରୁ ସୂଚନା ବି ନେଇଛି, ଯେଉଁଥିପାଇଁ ଇସ୍ଫାନରେ ଏ ପ୍ରକାର ଆଟାକ୍ କରାଯାଉଛି।
ଓକେ।
ଏବଂ ଖାଲି ଇସ୍ଫାନ ନୁହେଁ, ଆଗକୁ ଫର୍ଦର ବି ଆପଣ ଆଟାକ୍ ଦେଖିବେ, ତେହେରାନରେ ଆଟାକ୍ ଦେଖିବେ, ଏମିତି ଆହୁରି କେତେଟା ଜାଗା ରହିଛି ଯେଉଁ ଯେଉଁ ଜାଗାରେ ତାର ପରମାଣୁ କେନ୍ଦ୍ର ରହିଛି, ତାକୁ ନିଶ୍ଚିତ ଭାବରେ ଟାର୍ଗେଟ୍ କରିବ ଆମେରିକା। ନମ୍ବର 1। ନମ୍ବର 2 ହେଉଛି ଯେଉଁ ଇକୋନୋମିକାଲ ସେଣ୍ଟର ରହିଛି, ଯେମିତିକି ଖର୍ଗ ଆଇଲାଣ୍ଡ ରହିଲା, ଯେମିତିକି ବନ୍ଦର ଆବାସ ରହିଲା, ତେହେରାନ ରହିଲା, ଏସବୁ ସ୍ଥାନକୁ ବି ଆମେରିକା ଆଗାମୀ ଦିନରେ ଟାର୍ଗେଟ କରିବ। ମୂଳ ଉଦ୍ଦେଶ୍ୟ ସେଇଆ ଯେ ଇରାନ କେମିତି ତାର ପରମାଣୁ ଶକ୍ତି ସମ୍ପନ୍ନ ନ ହେଇପାରୁ, ଇରାନ କେମିତି ତାର ତେଲ ଯେଉଁ ବିକ୍ରି କରିକି ଅଧିକ ଅର୍ଥ କମାଉଛି ସେଗୁଡ଼ିକ କେମିତି ବନ୍ଦ ହଉ, ଏବଂ ତୃତୀୟ କଥା ହେଉଛି ଇରାନର ଯେଉଁ ଶାସକ ଅଛନ୍ତି, ରେଜିମ୍ ଅଛି, ସେ ରେଜିମ୍ କେମିତି ଚେଞ୍ଜ ହଉ। ତେଣୁ ମୋଟାମୋଟି ଭାବରେ ପ୍ରଥମେ ହେଉଛି ତାର ଅଣ୍ଟାକୁ ଭାଙ୍ଗିବା ଏବଂ ଦ୍ୱିତୀୟ କଥା ହେଉଛି ତାର ଶକ୍ତିକୁ ଶକ୍ତିହୀନ କରିବା। ଏଇଥିପାଇଁ ଆମେରିକା ବର୍ତ୍ତମାନ ଭୟଙ୍କର ଆକ୍ରମଣ ଆରମ୍ଭ କରିଛି ଏବଂ ଯେଉଁ ଶାନ୍ତି ଆଲୋଚନା।
ଶ୍ରୀଯୁକ୍ତ ସମରେନ୍ଦ୍ର ବସା, ମୋ ସହଯୋଗୀ ବିକ୍ରମ ଯୋଉ କଥା କହୁଥିଲେ, ଇରାନର ଅଣ୍ଟାକୁ କେମିତି ଭାଙ୍ଗିବା ତାହା ହେଉଛି ଆମେରିକାର ଗୋଟେ ବଡ଼ ଲକ୍ଷ୍ୟ। କିନ୍ତୁ ଇଏ ସାରା ବିଶ୍ୱର ଅର୍ଥନୀତି ଉପରେ ଗୋଟେ ବଡ଼ ପ୍ରଭାବ ତ ପଡ଼ିଲାଣି, ପୁଣି ଗୋଟେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି କି? ଆଶା କରାଯାଉଥିଲା ଯୁଦ୍ଧ ହୁଏତ କିଛି ଗୋଟେ ବନ୍ଦ ହୋଇପାରେ, କିନ୍ତୁ ଲାଗୁନି ଇଏ ଗୋଟେ ସାରା ଦୁନିଆକୁ ଆପଣ ଲାଗୁନି ତୃତୀୟ ବିଶ୍ୱଯୁଦ୍ଧର ଦ୍ୱାରଦେଶରେ ବର୍ତ୍ତମାନ ସାରା ବିଶ୍ୱ ବର୍ତ୍ତମାନ ଠିଆ ହୋଇଛି ବୋଲି?
ନିହାତି ଡଲାର ଡମିନେନ୍ସଟା ଅଲଗା କଥା, ବା ଯେମିତି ଭେନେଜୁଏଲା ଅକ୍ତିଆର କଲେ ତା ଅଲଗା କଥା, 30 ମିନିଟ୍ସର କଥା ଥିଲା। କିନ୍ତୁ ଏଠି 32 ଡେ ଭିତରେ ଯେପରି ଭାବରେ ଅପରେସନ ହେଇଛି, କୋଉଥିରେ ବି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ସକ୍ସେସ ହେଇନାହାନ୍ତି। ଏବେ ଯୋଉ ବଙ୍କର ବଷ୍ଟର ୟୁଜ କରୁଛନ୍ତି, ଏଥିରେ ସକ୍ସେସ ହେବେ ସେମିତି କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ବି ନାହିଁ। ତେବେ ସେ ଯୋଉ ଦୁର୍ବଳ କଥା ଯେମିତି ବିକ୍ରମ କହୁଥିଲେ, ଇକୋନୋମିକାଲି ତାକୁ ଦୁର୍ବଳ କରାଯାଉଛି। ତା ପ୍ରଥମେ ତାକୁ କଣ କରାଗଲା ନା ଲିଡରସିପ ଚେନ୍ ମାନଙ୍କୁ ନିହତ କରାଗଲା, ମାରି ମାରି ଯୋଉ ବାଛି ବାଛି ମାରି ଦିଆଗଲା, ସମସ୍ତ ଲିଡର ମାନଙ୍କୁ ନଷ୍ଟ କରିଦିଆଗଲା ଯେ ଇରାନ ଡିରେଲ ହବ, କିନ୍ତୁ ହେଲା ନାହିଁ। ତାପରେ କଣ କରାଗଲା ନା ତାଙ୍କର ଯୋଉ ପାୱାର ଇନଫ୍ରା ଉପରେ ଆଟାକ୍ କରାଗଲା। ତାପରେ ତାଙ୍କର ନୌସେନା, ତାଙ୍କର ଯେପରି ଭାବରେ ବାୟୁସେନା, ତାକୁ ମଧ୍ୟ ନିଶ୍ଚିହ୍ନ କରାଗଲା। ଏବେ ଯୋଉ ଡେଡିକେଟେଡ IRGC ହିଁ ଦ ଅନଲି ୱାନ୍ କଥା ଦେଖାଯାଉଛି, ଆଉ ଡ୍ରୋନ୍, ଯୋଉ ଶସ୍ତା ଡ୍ରୋନ୍ ଏବଂ ଯୋଉ ICBM। ତେଣୁ ବର୍ତ୍ତମାନ ରିଟାଲିଏସନ ଏତେ ଜୋର ଥିଲା 32 ଦିନ ଭିତରେ।
ଏବେ ସାରା ବିଶ୍ୱର ନଜର ଆମେରିକାର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି? କ'ଣ ଡୋନାଲ୍ଡ ଟ୍ରମ୍ପ 4ରୁ 6 ସପ୍ତାହର ନିଜର ଲକ୍ଷ୍ୟକୁ ପୂରଣ କରିପାରିବେ କି ନା ଇରାନର ପାଲଟା ଆକ୍ରମଣ ଏ ଯୁଦ୍ଧକୁ ଆହୁରି ଗୋଟେ ଭୟଙ୍କର ରୂପ ଦେବ, ତାହା ତ ସମୟ ନିଶ୍ଚିତ ଭାବରେ କହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବସା। ମୋ ସହଯୋଗୀ ବିକ୍ରମ ଥିଲେ। ବିକ୍ରମ, ଆପଣଙ୍କୁ ଧନ୍ୟବାଦ।